ହୀରାକୁଦ ବନ୍ଧ ତଳେ ଲୁଚି ରହିଛି ଅନେକ ରହସ୍ୟ। ଡ୍ୟାମ୍ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ହୋଇଥିଲା ଏମିତି ଅବସ୍ଥା। 12 ଏପ୍ରିଲ 1948ରେ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମ୍ର ମୂଳଦୁଆ ପକାଯାଇଥିଲା। ସେହି ସମୟରେ ଏହି ଡ୍ୟାମ୍ ନିର୍ମାଣ କରିବା ପାଇଁ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1955ରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଦୁଇ ପାହାଡ଼କୁ ଲଗାଇ ତିଆରି ହୋଇଥିବା ଏହି ଡ୍ୟାମ୍ଟି 4.8 କିଲୋମିଟର ଯାଏଁ ଲମ୍ବିଛି। ସେଥିପାଇଁ ହୀରାକୁଦ ଡ୍ୟାମ୍ ଦୁନିଆର ସବୁଠୁ ଲମ୍ବା ଡ୍ୟାମ୍ ଭାବେ ପରିଚିତ। ଏହି ଡ୍ୟାମ୍ରେ ସମୁଦାୟ 98ଟି ଗେଟ୍ ରହିଛି। ହୀରାକୁଦ ଡ୍ୟାମ୍ରୁ 374.5 ମେଗାୱାଟ ବିଦ୍ୟୁତ୍ ବାହାରିଥାଏ। ବିଦ୍ୟୁତ୍ ଉତ୍ପାଦନ ପାଇଁ ଡ୍ୟାମ୍ରେ ଟର୍ବାଇନ୍ ଏବଂ ଜେନେରେଟର ମଧ୍ୟ ଲଗାଯାଇଛି। ନଦୀ ପାଣିକୁ ଷ୍ଟୋର କରି ରଖିବା, କେନାଲ ସାହାଯ୍ୟରେ ଚାଷ ଜମିକୁ ପଠାଇବା, ବିଦ୍ୟୁତ୍ ଉତ୍ପାଦନ କରିବା ଏବଂ ଉପକୂଳବର୍ତ୍ତୀ ବନ୍ୟା ପ୍ରଭାବିତ ଅଞ୍ଚଳର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏହି ଡ୍ୟାମ୍ର ମୂଳ ଉଦ୍ଦେଶ୍ୟ ଥିଲା। ହେଲେ ଏହି ଡ୍ୟାମ୍ ତିଆରିକୁ ରୋକିବା ପାଇଁ ପ୍ରାୟ 30,000ରୁ ଅଧିକ କୃଷକ ଆନ୍ଦୋଳନ କରିଥିଲେ। କାରଣ ଡ୍ୟାମ୍ ଯୋଗୁଁ 22,000 ପରିବାରକୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ଅର୍ଥାତ୍ ଡ୍ୟାମ୍ ତିଆରି ଯୋଗୁଁ 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ଖାଲି ସେତିକି ନୁହେଁ, ବରଂ 200ରୁ ଉର୍ଦ୍ଧ୍ୱ ମନ୍ଦିର ମଧ୍ୟ ବୁଡ଼ିଯାଇଥିଲା। ବର୍ତ୍ତମାନ ସେଥିରୁ ପ୍ରାୟ 150 ମନ୍ଦିର ନଷ୍ଟ ହୋଇଯାଇଥିବା ବେଳେ ଗ୍ରୀଷ୍ମ ଋତୁରେ ଜଳସ୍ତର କମିଲେ ପ୍ରାୟ 50ଟି ମନ୍ଦିର ଉପରକୁ ଦେଖାଯାଆନ୍ତି। ସେଥିରୁ କିଛି ପରିବାରଗୁଡ଼ିକୁ କ୍ଷତିପୂରଣ ମିଳିଥିବା ବେଳେ ଅନେକ ପରିବାରଗୁଡ଼ିକୁ ବିନା କ୍ଷତିପୂରଣ ଦେଇ ସ୍ଥାନାନ୍ତର କରିଦିଆଯାଇଥିଲା। ତେଣୁ ଅନେକ ପରିବାର ଆଜି ବି କ୍ଷତିପୂରଣ ଦାବିରେ ଅନେଇ ବସିଛନ୍ତି। ହୀରାକୁଦ ଡ୍ୟାମ୍ ଓଡ଼ିଶାର ଏକ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଅଟେ। ବନ୍ଧରେ ନିରୀକ୍ଷଣ ରଖିବା ପାଇଁ ସେଠାରେ ଗାନ୍ଧୀ ମିନାର ଏବଂ ନେହେରୁ ମିନାର ନାମକ ଦୁଇଟି ଟାୱାର ରହିଛି। ତେବେ ହୀରାକୁଦ ବନ୍ଧ ନିର୍ମାଣ ନିଷ୍ପତ୍ତି ଠିକ୍ ଥିଲା କି ନାହିଁ, ଆପଣଙ୍କ ରାୟ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।